ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି, ବହୁତ ଖୁସି ଥିବେ। ମୁଁ ବି ଭଲ ଅଛି। ମୁଁ ଆସିଛି ଗୋଟେ ଜାଗାକୁ, ଯିଏ ଆମର ମାନେ ମାଟି ଜିନିଷ ଯେଉଁ ଗଢ଼ା ହୁଏ, ହାଣ୍ଡି, ମାଟି ହାଣ୍ଡି, କଳସ ଗଡ଼ି, ଦୀପ ଫିପ ସରା ଯାହା ସବୁ ମାଟି ଜିନିଷ, ସେଇ ଜାଗାକୁ ମୁଁ ଆସିଛି। ସେ ତାଙ୍କର ବହୁତ ବର୍ଷ ହେଲା କରୁଛନ୍ତି। ଦେଖିବା ଚାଲନ୍ତୁ କେମିତି କ'ଣ ତାଙ୍କର ସେ ମାଟି ଗଢ଼ା ହୋଇ କେମିତି, ପଚାରିକି ବୁଝିବା। ଏଇଥିରେ ମାଟି ଗଢ଼ା ହୋଇ ଏଇ ହେଉଛି ତାଙ୍କ ଚକ। ଏଇଟା ଆଉ କ'ଣ କୁହନ୍ତି ଆ ନା? ଚକ।
ବେରିଂ ଚକ।
ହଁ, ବୁଲେଇକିରି ତାଙ୍କର ଏମିତି କାମ ହୁଏ, ମାଟି କାମ।
ପିଣ୍ଡ ମରା ହେଇ ତା ଦେହରେ।
ପିଣ୍ଡ ମରା ହେଇ ଏବେ ଚକ ପୁରା ତା ଦେହରେ ବେରିଂ ଫେରିଂ ଲାଗି ପୁରା ଚକ ପୁରା ଦେଖ କେତେ ଜୋର ବୁଲୁଛି। ଏମିତି ବୁଲିକିରି ସେ ମାନେ ମଉସା କାମ କରନ୍ତି। ବୁଝିବା ତାଙ୍କ ନାଁ କ'ଣ ବୁଝିବା।
ଶଙ୍କର ପରିଡ଼ା।
ଶଙ୍କର ପରିଡ଼ା?
ହଁ, ପରିଡ଼ା।
ଓ, କୁମ୍ଭାର ପରା?
କୁମାର ଆମର ପରିଡ଼ା ସାଙ୍ଗିଆ।
ଓ, ସାଙ୍ଗିଆ ପରିଡ଼ା।
ପରିଡ଼ା ଆମର ସାଙ୍ଗିଆ, ସେପଟ ସେନାପତି।
ହଁ, ସେନାପତି।
ହଁ।
ଆଉ ମାନେ କୁମ୍ଭାର ନାହିଁ ନା?
ହଁ, କୁମ୍ଭାର ଆମର ପରିଡ଼ା ସାଙ୍ଗିଆ ଆଉ।
ଓହୋ, ଓ କୁମ୍ଭାର ବି ପରିଡ଼ା ଅଛନ୍ତି?
ହଁ, କୁମ୍ଭାର ପରିଡ଼ା ଅଛନ୍ତି।
ହଁ।
କେତେ ପ୍ରକାର ଅଛନ୍ତି, ରଣା ଅଛନ୍ତି, ମୁଦୁଲି ଅଛନ୍ତି।
ହଁ।
ଟାଇଟଲ କେତେ ଅଛନ୍ତି।
ଓହୋ, ଓ ଆମ ଗାଁରେ ଅଛନ୍ତି।
ତମ ମୁଦୁଲି?
ମୁଦୁଲି।
ହଁ, ମୁଦୁଲି।
ଓହୋ, ନା ମାନେ ଗଢ଼ାଇ କୁମ୍ଭାର ନା କଣ? କୁମ୍ଭାର ନା ଯୋଉ ଗଢ଼ନ୍ତି ତାଙ୍କ ନାଁ କୁମ୍ଭାର ଆଉ।
କୁମ୍ଭାର, କୁରାଳ କୁମ୍ଭାର ଆଉ।
ଓହୋ, ତମ ବୟସ କେତେ ହେଲେ?
ମତେ 62।
62 ବର୍ଷ ହେଲେ। ତ 62 ବର୍ଷ ହେଲେ ମଉସା କରୁଛନ୍ତି। ମଉସା ପୁଣି ଚାଲିଛି, ଯୋଉ ଯାଏ ଯିବ ଆଉ।
3, 6, 3, 9, 3, 15।
ପୁଅ କରିବନି?
ସିଏ ତୁଳା କରିବନି।
କିନ୍ତୁ ଏତେ କଞ୍ଚା ପଇସା କରିପାରେ ହେଲା।
କଞ୍ଚା, ହଁ, କରିପାରିଲେ ହେଲା।
ହଁ।
ଆଉ ଇଏ କଷ୍ଟ, ଆମ ଭଳିଆ କଷ୍ଟ କରିବ ଇଏ?
ହଁ।
ୟାକୁ ଟିକେ ଆକୁ କଲା ମାତ୍ରେ କୋଉଠି ଛାଡ଼ିକି ଯାଇ ହବନି।
ସାହାଯ୍ୟ କରୁଛନ୍ତି ମଉସା।
କୋଉ କାମକୁ ଛାଡ଼ିକି ଯାଇ ହବନି। ଏ କାମ କଲେ କୋଉ କାମକୁ ଯାଇ ହବନି, ଛାଡ଼ି ଯାଇ ହବନି। ନାଣ୍ଡି ମୁଣ୍ଡା ଲାଗିଲେ ହେଲା, ନହେଲେ ହବନି।
ତମେ ଏଠି କେତେ ଘର କାମ କରୁଛନ୍ତି?
ଆମର ଏଇଠି ଗଢୁଛନ୍ତି କେତେ ଜଣ? ଗଢୁଛନ୍ତି, ଆମ ସାନ ଟଙ୍କା ଗଢୁଛି, ମୁଁ ଗଢୁଛି, ଆମ ଦାଦି ଗଢୁଛି ଆମ ସାହିରେ।
ତମ ସାହିରେ?
ଆମ ସାହିରେ। ଆଉ ସେପଟ ସାହିରେ ଚାରି ପାଞ୍ଚ ଘର ଗଢୁଛନ୍ତି। ସେଟା ଗଢିନଥିଲେ ମୂଳ ଲାଗୁଥିଲେ। ଏଇ ବଲ କରି ଚକ ଆଣିକି ବଙ୍କା କୁଚା ଗଢିକି ଦଉଛନ୍ତି ବେପାରୀ। ସେ ମୂଲ ଲାଗୁଥିଲେ ତାଙ୍କ ବୁଢା ମାନେ ସବୁ
ଆଉ ପୁରେଇ ନନ ତାହେଲେ ଖାଇବ।
ଯାଉ ଚାଲେ।
ଓହୋ।
କାମ ନାହିଁ, ସେ ବଇଛନ୍ତି, ସେଟାକୁ କଲେ।
ଆଉ ସଦ ସାର ବସିଲେ ଆମ ଏଇଟା କାମ ସାରିକିରି ଚା ଖାଇନି ଆଉ 4ଟା ବାଜିଲା।
ଏ ବର୍ଷା ପାଗ ଏକା ଦିନ ସାରା କାମ କରିବ ନା କ'ଣ?
ହଁ, ଯିଏ କାମରେ ହାଣ୍ଡି ଶୁଖିବ ନେଇ ଖା ଖରା ଦିନ ଆଜି ପକେଇଲେ କାଲି ଶୁଖି ପରଦିନ ଉଆ ଦିଆହବ। ଅଇକା 8 ଦିନ ଚାଲିବ ଶୁଖେଇଛି, 3 ଦିନ ହେଲା।
ଏବେ ଉଆ ଦିଆ ହେଇଛି ନା ଫାଙ୍କା ଅଛି?
ନାଇଁ, ଉଆ ନାଇଁ। ଏଇଠି 3 ଦିନ ହେଲା ଗଲା, ଟାଣ ହେଇନି ବାଡ଼ିଆକୁ।
ଯାହା ହେଇଥାନ୍ତା ଯାହା ଏଇ
ଜାଳ ପରା ନାହିଁ, ଯାହା ଟିକେ ହାଣ୍ଡି ହେଲାଣି, ଜାଳ ନାହିଁ।
ଜାଳ ଆଜ୍ଞା ବର୍ଷା ଦିନେ ଜାଳ
ଜାଳ ଶୁଖୁନି, ସଡୁଛି ବିଲରେ ଆଉ କଣ କରିବ? କଟା ହେଇଛି, ସଡୁଛି।
ସେ ଖରା ହବ, ଫୁଟିବ, ଆସିବ। ମୁଁ ତାଙ୍କ